ଉଦୟପୁର ବୁଲି ସାରିଲା ପରେ ମୁଁ ଦୀଘାରେ ଏଣ୍ଟ୍ରି କରିଥିଲି, ଯାହାକି ୱେଷ୍ଟବେଙ୍ଗଲ ବର୍ଡ଼ରରେ। ସେଠି ଆମର ସାଇନ୍ସ ପାର୍କ ଆମେ ବୁଲି ଆମେ ବାହାରି ଯାଇଥିଲୁ ପୁଣି ଓଲ୍ଡ ଦୀଘାକୁ ଅଭିମୁଖ ଯାତ୍ରା। ତ ରାସ୍ତାରେ ଦେଖିଲି ବହୁତ ସାରା ଇ ରିକ୍ସା ରହିଛି। ତ ସମୁଦ୍ର କୂଳେ କୂଳେ ଆମର ରାସ୍ତା ମଧ୍ୟ ରହିଛି, ତା ସହିତ ଝାଉଁ ଗଛ ରହିଛି। ତ ଦୋକାନ ବଜାର ବନ୍ଦ ଥିଲା କି ପାଇଁ ନା ଦିନ ବେଳେ ଏତେ ଭିଡ଼ଭାଡ଼ ରୁହେ ନାହିଁ, ଟିକେ ଫାଙ୍କା ଫାଙ୍କା ଲାଗିଥାଏ। ତ ଯାହା ବି ହଉ, ସମୁଦ୍ର କୂଳରେ ଆପଣଙ୍କର ବାଇକ୍ ରାଇଡ଼ିଂ ଯିବେ, ତା ସହିତ ବାମ ସାଇଡ଼୍ରେ ବହୁତ ସାରା କାରୁକାର୍ଯ୍ୟ କରାଯାଇଛି, ଯେଉଁଟାକି ଦିଦିଙ୍କ ଦ୍ୱାରା, ଯେଉଁଟାକି ଆପଣଙ୍କର ଦେଖିଲେ ବହୁତ ହି ଖୁସି ଲାଗିବ। ତ ଯାହା ବି ହଉ, ରାସ୍ତା ଚକାଚକ ରହିଥିଲା। ତ ବୁଲୁଥିଲୁ, ଭିଡ଼ିଓ ବନାଉଥିଲୁ, ମଜା ନେଉଥିଲୁ। ଆଉ ଏମିତି ସବୁ ମୂର୍ତ୍ତି ସବୁ ରହିଛି। ତ କୁନି କୁନି ପିଲାମାନଙ୍କୁ, କଲେଜ ଛୁଆମାନଙ୍କୁ ନେଇକିରି ଏମିତି ସବୁ ଶିକ୍ଷଣୀୟ ଜିନିଷ ସବୁ ସେଠାରେ ରହିଛି। ତ ଢେର ସାରା ଜିନିଷ ଦେଖିଲି, ମନକୁ ଛୁଇଁଗଲା। ଘୋଡ଼ାର ଦୃଶ୍ୟ ଦେଖିଲି, ଆଉ ଏଠି ବିଶ୍ୱ ବଙ୍ଗଳାର ଚିତ୍ର, ଶଙ୍ଖର ଚିତ୍ର, ଏମିତି ବହୁତ ସାରା ଚିତ୍ର ସେଠି ଦେଖିବାକୁ ମିଳୁଥିଲା। ତ ଆପଣ ଆସନ୍ତୁ, ଦୀଘାକୁ ବୁଲିକି ଯାଆନ୍ତୁ। ଆକ୍ଚୁଆଲି ଆପଣ ଯଦି ବାରିପଦାରୁ ଯିବେ, ତାହେଲେ ଆପଣଙ୍କର 130 କିଲୋମିଟର ଭିତରେ ରହିବ, ଜଳେଶ୍ୱରରୁ ପାଖ।